ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସାହୁ ଖାନଦାନ ବୋହୂ ପିଙ୍କି। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଭଗବାନଙ୍କ ଉପରେ ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଝିଅ ମୋର ସ୍କୁଲରୁ ଆସିଲାଣି ହେରି। ଆଉ ଦେଖନ୍ତୁ, ଆଉ ବର୍ତ୍ତମାନ ସେ ଗାଧେଇ ଯିବ। ତ ତା ଆଈ ଥିଲାବେଳେ ତାକୁ ଗାଧିଆ ଗାଧି କରିଦିଏ, ତାପରେ ତାକୁ ଖାଇବା ଖୁଆଇ ଦିଏ। ତ ଆଈ ବର୍ତ୍ତମାନ ତା ଜାଗାକୁ ପଳେଇଲାଣି, ତ ଆଈ ଆଉ ଆସିପାରିବନି ନା। ତ ବର୍ତ୍ତମାନ ଝିଅ ଦାୟିତ୍ୱଟା ହେଲା ମୋର। ସିଏ ବର୍ତ୍ତମାନ ଗାଧେଇ ଯିବ, ଗାଧେଇ ପାଧେଇ ଆସିକି ଖାଇକି ତାକୁ ଶୁଆଇ ଦେବି, ବଡ଼ ଟେନସନ୍ ଯିବ ଯେ। ଆମ ରୋଷେଇ ବର୍ତ୍ତମାନ ସବୁ ସରି ଆସିଲାଣି, ସରିଯାଇଛି। ଆଉ ଅରୁଆ ଆଜି ଟିକେ ହେବ, କାହିଁକି ନା ଇଏ ଆଜି ରାତିରୁ ପଶିବେ ପାଣି ତୋଳାରେ। ବର୍ତ୍ତମାନ 4 ଦିନ ଯାକ ଆଉ ରହିବେନି। 4 ଦିନ ଯାକ ସେ ଯେଉଁ ଭଗତ ଘରେ ରହିବେ, ତ ଅରୁଆ ଖାଇବେ। ତେଣୁକରି ଏ ଡ୍ରେସ୍ ସେଠି ଥୋଇଦେ ଝିଅ, ଡ୍ରେସ୍, ବେଲ୍ଟ, ଟାଏ ସବୁ ଏକାଠି ଥୁଅ। ସବୁ ଥୋଇ ଦେଉଛି, କେଉଁଠି କ'ଣ ଗଲା ଖୋଜିଲା ବେଳକୁ କିଛି ହିଁ ମିଳୁନି। ଦାୟିତ୍ୱରେ ସିନା ରଖିଲେ ହେବ। ତ ଏମିତି କଥା। ଆଉ ଖରା କେମିତି ହେଉଛନ୍ତି, ଖରା କେମିତି ହେଉଛି କହିଲେ, ଖରା ତ ବହୁତ ଜୋର ହେଉଛି। ଏସି ନଥିଲେ ମଣିଷ ଗରମରେ ସଢ଼ିଯାଆନ୍ତା। ତ ଚାଲନ୍ତୁ ଯିବା, ଆଉ ବେଶୀ କିଛି ଗପିବାନି, ଗପ ବନ୍ଦ କରିବା, ବହୁତ ଗପୁଡ଼ି ହେଇଯାଉଛି। ତ ଚାଲନ୍ତୁ ବର୍ତ୍ତମାନ ଝିଅକୁ ଗାଧେଇ ଦେବା, ଖୁଆଇ ଦେବା, ତାପରେ ସେ ଶୋଇବ, ତା କାମ ଶେଷ କରିଦେବା। ବର୍ତ୍ତମାନ ଆମର ତ ରୋଷେଇ ସରିଯାଇଛି ଅଲରେଡ଼ି। ଦେଖେଇବି ଆପଣମାନଙ୍କୁ, ଯାହା ଯାହା ରୋଷେଇ କରିଛି ଆପଣଙ୍କୁ ଦେଖେଇବି। ଆଉ
ଟାଇମ୍ ଚେଞ୍ଜ ହେଇଯିବ।
କାହିଁକି?
8ଟା ବାଜେ 15 ମିନିଟ୍ ହେଇଯିବ।
ଆସିବ କେତେଟାରେ?
11:20।
ହଁ ନା ବନ୍ଧେ, କେତେଟା ଆଉଛ କି ତମେ? 12ଟା।
40।
ଶୀଘ୍ର ହେଇଯିବ ଆହୁରି। କ'ଣ ପାଇଁ ଖରାପ ନା କ'ଣ?
ଗୁପଚୁପ ବାଲାଟା ଆସିବ।
ପରୀକ୍ଷା ହେଲା? କେତେ ଅଛି? 15 ଫୁଲ୍ ମାର୍କ?
20।
କେତେ ଅଛି?
18।
18। ଆଉ ଆଇଲାନି କ'ଣ?
ଆଉ 2 ମାର୍କ କଟିଗଲା।
କ'ଣ ପାଇଁ କଟିଲା? କେଉଁଟା ଆସିଲାନି? ସେଇ ପଡ଼ିଥିଲା।
ଲାଷ୍ଟ ନମ୍ବରଟା ଓଲଟା ଓଲଟା ଲେଖିଦେଇଥିଲି।
18 ଆଇଲାଟି। ତ ଝିଅର ଆଜି ପରୀକ୍ଷା ଥିଲା ଶୁକ୍ରବାର ଦିନ, ଶୁକ୍ରବାର ଦିନ ହେଇଥିଲା ବିଜ୍ଞାନ ପରୀକ୍ଷା। ବିଜ୍ଞାନରେ ଫୁଲ୍ ମାର୍କ ଥିଲା 10ଟି। 10 ଥିଲାଟି ଫୁଲ୍ ମାର୍କ? 10 ଥିଲା ଫୁଲ୍ ମାର୍କ, 10ରୁ 10 ରଖିଲା। ତ ଆଜି ତାଙ୍କର ଇଂଲିଶ ଥିଲା, ଇଂଲିଶରେ ଫୁଲ୍ ମାର୍କ ଥିଲା 20, 20ରୁ କ'ଣ 18 ରଖିକି ଆସିଛି ବୋଲି କହୁଛି। ତ ଏଇ ମାନେ ଇଏ ପରୀକ୍ଷା ବୋଲି ମାନେ ଏଇ ଯେଉଁ ସପ୍ତାହକେ ଥରେ ପରୀକ୍ଷା, ସେଇ ପରୀକ୍ଷାଟା ହେଉଛି, ମାନେ ଟ୍ରାଏ କରାଯାଉଛି ଛୁଆମାନେ କେମିତି ପଢ଼ୁଛନ୍ତି ବୋଲି ଟ୍ରାଏ କରାଯାଉଛି। ତ ସେଇ ପରୀକ୍ଷାର ଫଳ ଇଏ। ଆଉ ପୁଣି ମାସିକିଆ ପରୀକ୍ଷା ଅଛି, ହେଇନି, ସପ୍ତାହକୁ ଥରେ ପରୀକ୍ଷା ବର୍ତ୍ତମାନ ଚାଲିଛି। କୁଆଡ଼େ ଯା ଯା, ବାଥରୁମ୍ ଯା। ତ ଏମିତି କଥା। ଆଉ ଦଣ୍ଡ ଖେଳ ସେପଟେ ରହୁଛନ୍ତି, ଆମେ କିଛି ଦେଖିପାରୁନୁ। ସେ ଆରପଟ ଘର ଭଗତ ଘରେ, ଆମେ କିଛି ବି ତାକୁ ଦେଖିପାରୁନୁ। ଆଉ ବର୍ତ୍ତମାନ କାଷ୍ଟାନିଷ୍ଠା ଉପାସ ଇଏ, ଘର ଦ୍ୱାର ପରିଷ୍କାର ଧୁଆ ଧୁଇ ହେବ, ଟିକେ ବି କିଛି ପଡ଼ିବନି। ତ ସେମିତି ଧୁଆ ଧୁଇକି କାଲି ଆମର ଅରୁଆ ସନ୍ଧ୍ୟାବେଳେ କଲେ ସେ ଆସିକି ଖାଇବେ। ଆଉ ବର୍ତ୍ତମାନ ପୁରା କାଷ୍ଟାନିଷ୍ଠା ଉପାସ, ଏଥିରେ କିଛି ମାନେ ଆଉ କେଉଁ ଇଏ ହେଇନି ଯେ ତୁମେ ଇଏ କିଛି କରିଦେବ, କିନ୍ତୁ ଟିକେ ଧୁଆ ଧୁଇ ଭଲକି ପରିଷ୍କାର କି ହେବ, ତାପରେ ଅରୁଆ ରନ୍ଧା ହେବ ତାଙ୍କ ପାଇଁ, ସେ ଖାଇବାକୁ ଆସିବେ। ଆଉ କେହି ପାଟି ବି କରନ୍ତିନି, କହନ୍ତି କ'ଣ କେହି ପାଟି କରନ୍ତିନି, ପାଟି କଲେ ଖାଇବେନି। ଆଉ ହଁ, ଆଉ ଗୋଟେ କଥା ହେଲା, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ନା? ଭିଡ଼ିଓ ଦେଖୁଛନ୍ତି, ସେଇ କଥା ପୁଣି ସେଇ କୋଶ୍ଚିନ୍ ମୁଁ କେତେଥର ଆପଣମାନଙ୍କୁ କହିବି। ସେଇ ସବସ୍କ୍ରାଇବ୍ ନାହିଁ, ଲାଇକ୍ ନାହିଁ, ସେୟାର ନାହିଁ, କିଛି ନାହିଁ। ଆରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲସ୍ କମେଣ୍ଟ କରନ୍ତୁ। ଆଉ ଦେଖି ଦେଉଛନ୍ତି ଭିଡ଼ିଓ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ହଁ, କାହିଁକି ଯିବ? ଗୁପଚୁପ ବାଲା ଆସିବ ବୋଲି ଗାଧେଇବୁନୁ? ନାଇଁ ନାଇଁ, ଅପରିଷ୍କାର ହେଇଛୁ ପୁରା, ଭଲକି ପରିଷ୍କାର କି ଓଜାଡ଼ିକି ଗାଧେଇକି ପଳେଇ ଆସିବୁ। ଚାଲ, ସାବୁନ ଧରି ଚାଲୁନୁ।
ଗୁପଚୁପ ବାଲା ଆସୁଛି, ନହେଲେ ପଳେଇବ।
କାଇଁ ଗୁପଚୁପ ବାଲା କୋଉଠି ଯେ?
ସିଏ ଥିଲା ସୁମିଅରଟି, ମୁଁ କହିଲି ଆମ ଘରେ ଦେଖିଛଟି, ସେ କହିଲେ ହଁ।
ସୁମିଅର କିଏ? ଯୋଉ ଆଙ୍କର ଭାଇ ସାଙ୍ଗ ଯୋଉ ସିତୁଅରଟି ସିଏ କୁ ଆସ, ଦାଣ୍ଡ ଦେଖି ଆସିବୁ।
ସିତୁଅର। ମୁଁ ଗଲି।
ଦାଣ୍ଡ ଦେଖିକି ଯା ଆସିବୁ।
ଗଲି ବା।
ଯା ଆସିଥିବ ଭଲ କଥା, ନହେଲେ ଗାଧେଇ ଯା। ଗାଧେଇକି ଆଇଲେ ଖାଇବୁନୁ?
ନାଇଁ।
ଅନାବ। ତ ଗୁପଚୁପ ବାଲା ଆସିଛି କୋଉଠି କହୁଛି, ଗୁପଚୁପ ଖାଇବାକୁ ଯିବ, ଚାଲେ ଦେଖିକି ଚାଲେ ଦାଣ୍ଡକୁ ଯା। ତ ଗୁପଚୁପ ଖାଇବ ବୋଲି ମନ କରିଛି। ଆଉ ଚାଲନ୍ତୁ ଗୁପଚୁପ ଟିକେ ଖାଇ, ସେ ଖାଇଦେବ, ଖାଇସାରିକି ଗାଧେଇବ ବୋଲି କହୁଛି।
ତ ତା ସେବାରେ ବର୍ତ୍ତମାନ ଲାଗି ପଡ଼ିବା। ବର୍ତ୍ତମାନ ଠିକ୍ ଠାକ୍ରେ ଥିଲି, ସିଏ ଆଇଲା ମାନେ ତା ସେବାରେ ଲାଗିବାକୁ ପଡ଼ିବ। ଏଠି ଦେଖୁନ, ଏଠି ସ୍କୁଲ ଆସିଲା, ଏଠି ଡ୍ରେସ୍, ଏଠି ଟାଏ, ଏଠି ସକ୍ସ, ସବୁଆଡ଼େ ଛିନଛତ୍ର ହେଇକି ପକେଇଦେଲା। ତାକୁ ପୁଣି ମୋତେ ବାଗେଇବାକୁ ପଡ଼ିବ। କାଲି ଗଲାବେଳେ ଖାଲି ଖୋଜିବ, ମାମା କ'ଣ କଲୁ, ମାମା କେଉଁଠି ଥୋଇଲୁ, ବାର ଆଡ଼େ ଖୋଜିବାକୁ ପଡ଼ୁଛି। ଗୋଟିଏ ଜାଗାରେ ଥୋ ବୋଲି କହିଲେ ସେ ଶୁଣିବାର ନାହିଁ। ପିଲା କେମିତି ଖାଲି ହାଲିଆ ବାଧାରେ ପାଠ ପଢ଼ିକି ସବୁ ପଣ୍ଡିତ ହେଇଯାଉଛନ୍ତି ତ, ଖାଲି ଇଆଡ଼େ ବୋଲି ସିଆଡ଼େ ପକେଇ ଦେଉଛନ୍ତି। ଟିକେ ଶୋଷ ଲାଗିଲେ ପାଣି ପିଇଦେ। ତ ଚାଲନ୍ତୁ ଯିବା, ଦେଖିବା ଗୁପଚୁପ ବାଲା ଆସିଲା କି କ'ଣ। ଆସିଲା, ଯା ଗାଧେଇ ଚାଲେ, ଗାଧେଇକି ଆସିଲେ ଆସିଥିବ। ଝିଅ ଦାଣ୍ଡକୁ ଯିବା। ବର୍ତ୍ତମାନ ଆମେ ଦୁଆରେ ଆସିକି ଠିଆ ହେଇ ପଡ଼ିଛୁ, ମାନେ ଗୁପଚୁପ ଖାଇବୁ ବୋଲି ଗୁପଚୁପ ଅପେକ୍ଷାରେ ଅଛୁ, କିନ୍ତୁ ଗୁପଚୁପ ବାଲା ଦେଖା ନାହିଁ। ଆଉ ଟିକେ ଯାଉନୁ ସେଠିକି। ଗୁପଚୁପ ବାଲା ଦେଖା ନାହିଁ ତ ଗୁପଚୁପ ଖାଇବାକୁ ଆସିଛୁ ଦୁଆରକୁ। ପଚାରୁନ ଦେଖୁନୁ ଏଠି ଅଛି ନା କ'ଣ?
ନାହିଁ, ସେ ବଳିଆ ଯାଇଥିଲା।
ହଁ, ବାପା ନା, ବାପା ନାହାନ୍ତି। ବାରିଆଡ଼େ କି? ବାରିଆଡ଼େ ଅଛନ୍ତି ବୋଧେ, ବାରିଆଡ଼େ। ଏ ଝିଅ, ଟିକେ କହିଦେବୁ ଜେଜୁକୁ ଯାଇକି, କିଏ ଡାକୁଛନ୍ତି, ଯା। କ'ଣ କାମ ଥିଲା କି?
ହଁ, ମୋ ପୁଅ ଭଗତା ହବ ତ, ଆମେ ଛୋଟ ଘର, ସେଇଟା ପଚାରୁଛି, କୁହନ୍ତି ରାଜାଙ୍କୁ ପଚାରେ।
ଇଏ ଆମର ମିଶିଛନ୍ତି ତ। ହଁ,
ଆମର ଏପଟେ ନହେଲେ ଆମର ସେପଟେ ଦଶହରା, ଆମ ସେଇପଟେ ଦଶହରା, ମୁଁ ଏପଟେ ଯାଚି।
ତମର ଏଠା ନୁହଁ ଘର? ଓହୋ। ଅଲଗା କୁଆଡ଼େ ଘର ନାଇଁ କି? ଏଇ ବର୍ଷ ହେବେ ନାଇଁ କି? ବାପା ଡାକ।
ଆମ ଏରିଆ ହେଇଥିଲେ ମୁଁ ଆମ
ଡାକୁନ ଆପଣଙ୍କୁ।
ଦେଖନ୍ତୁ ତୁ ଦେଖ।
ଆଇଲା ଆଇଲା।
ଜିନା ନାହିଁ କିଛି।
ଡାକୁଛନ୍ତି, କ'ଣ କହୁଛନ୍ତି? ବାପା କୁଆଡ଼େ?
ସକାଳେ ଆସିଥିଲି, ଆମ ପୁଅ ଭଗତ ହବ ତ, ଆସିଥିଲି, ମେଡ଼ିକାଲରେ ଥିଲା, ବେଡ଼ରେ ଶୋଇଥିଲା, ଡାକି ଭଗତ ହବ।
ମୁଁ ତ କହିପାରିନି, ବାପାଙ୍କୁ ଟିକେ ପଚାର।
ବାପା, ଗୋଟେ ପିଲା ଗୁପଚୁପ ଖାଉ ବୋଲି ଓଳିଆରେ ଆସିକି ଦୁଆରେ ଠିଆ ହେଇଛି। ଗୁପଚୁପ ବାଲା ଦେଖା ନାହିଁ କି ଦର୍ଶନ ନାହିଁ, ଖାଲି ଗୁପଚୁପ ଖାଇ ଗୁପଚୁପ ଖାଇବ ହେଉଛି। ଏପଟକୁ ଆଉଛି, ଦେଖ, ପଚାରୁ ତାକୁ, ଦେଖିଆ। ନାଇଁ ତ ମୁଁ ପାଇଲିନି ଗୁପଚୁପ ବାଲାକୁ। ସିଏ
କବାଟ ଦେଇନି, ଆଇଲେ ଦେଖାହବ।
ତାହେଲେ ମୁଁ ଯାଉଛି ଘରକୁ। ତ ମୁଁ ଆଉ ଏତେ ସମୟ ଦାଣ୍ଡରେ ଠିଆ ହେଇପାରିବିନି, ତ ମୁଁ ଚାଲିଲି। ବର୍ତ୍ତମାନ ଷ୍ଟାର୍ଟିଂ ହେଲା କାମ। ବର୍ତ୍ତମାନ ପରିବା କାଟିଲେ ଡାଲମା ହେବ, ଭଜା ହେବ, ଦହି ବାଇଗଣୀ ହେବ, ଅରୁଆ ହେବ, ଶାଗ ଭଜା ହେବ, ଉଷୁନା ଭାତ ହେବ। ଏତକ ଆଇଟମ୍ ମୋତେ ଆଜି କରିବାର ଅଛି। ତ ତେଣୁକରି ଫାଷ୍ଟ ମୁଁ ଡାଲମା ପାଇଁ ପରିବାପତ୍ର କାଟୁଛି, ଆଉ ତାପରେ ରୁଟି ପୁଣି ହେବ। ଆଗେ ପରିବା କାଟିକି ଡାଲମାଟା ବସେଇଦେବି, ଏପଟେ ସିଟି ଦେଲା ପରେ ସେପଟେ ଅଟା ଚକଟିକି ରୁଟି କରିଦେବି। ତ ଦେଖନ୍ତୁ।
ଆସିଗଲି ମୋର ପ୍ରଥମ କାମକୁ। କେଉଁ କାମ? ରୁଟି କରିବା। ଏଇଟା ତ ମୋ ପାଇଁ ଆଗ କାମ ନା। ତେଣୁକରି ବର୍ତ୍ତମାନ ମୁଁ ଅଟା ଚକଟି ଚକଟି ସାରିଲାଣି, ଚକଟିକି ବେଲୁଛି ବର୍ତ୍ତମାନ। ବେଲିକି ବର୍ତ୍ତମାନ ଯିବି ସେକିବାକୁ। ତ ବର୍ତ୍ତମାନ ମୁଁ ରୁଟି ସେକିବାକୁ ପଳେଇ ଆସିଲି। ତ ଚକଟିକି ବେଲିକି ବର୍ତ୍ତମାନ ସେକିବା ଷ୍ଟେଜ୍ରେ ଆସିକି ପହଞ୍ଚିଗଲି। ତ ବର୍ତ୍ତମାନ ମୁଁ ରୁଟି ଚାରିପଟ ସେକିଦେବି ବାପାଙ୍କ ପାଇଁ, ତାପରେ ପରଟାଟା କରିବି। ତ ବର୍ତ୍ତମାନ ମୋର ବ୍ୟାଡ଼ମିଣ୍ଟନ ଖେଳ ଷ୍ଟାର୍ଟ ହେଇଗଲା। ମୁଁ ବ୍ୟାଡ଼ମିଣ୍ଟନ ଖେଳ ଷ୍ଟାର୍ଟ ସରିଲା ପରେ ବର୍ତ୍ତମାନ ପରଟା କଲି। ଗେମ୍ରେ ଗେମ୍ରେ କାମ ଶେଷ। ତ ବର୍ତ୍ତମାନ ମୁଁ ଭେଣ୍ଡି ଆସିକି କାଟୁଛି, ଯେହେତୁ ଗୋଟେ ଭଜାଟେ କରିବି। ପରିବା କାଟି ଦେଇଛି, ତ ଏମିତି ଭଜାଟା ଭାଜିଦେବା। ମୁଁ ଭଜା ଭାଜି ଦେଉଛି ବର୍ତ୍ତମାନ ଆସିକି। ଫୁଟଣଟା ଫୁଟେଇକି ଭଜା ବର୍ତ୍ତମାନ ଛାଣିକି ଭଜା ବସେଇଦେଲି। ତ ଲୁଣ ଟିକେ, ହଳଦୀ ଟିକେ ପକାଇ ଦେଇକି ଘୋଡ଼ଣୀଟା ଘୋଡ଼େଇ ଦେବା। ତ ଭଜା ତା ବାଟରେ ସିଝୁଥାଉ, ସେଥିରେ ଆମେ ବ୍ରେକ୍ ଟିକେ ନେବା। କାହିଁକି କହିଲେ ମୁଁ ଟିକେ ବେଲ ପଣା ପିଇଦେବି, କାହିଁକିନା ବର୍ତ୍ତମାନ ବେଲ ପଣା ଆଣିକି ପିଇଦେଲି, ତ ସିଏ କେତେ ସମୟ ଲାଷ୍ଟିଂ କରିବ ନା ନାହିଁ, ରୋଷେଇ ସରିଲା ପରେ ଯାଇକି ଯାହା ଖିଆ ହେବ। ବର୍ତ୍ତମାନ ବେଲପଣା ଟିକେ ପିଇ ଦେଇକି କାମ ଆଗକୁ କରିବା। ଓହୋ, ପୁରା ରିଲାକ୍ସ ଲାଗିଲା। ବେଲପଣା ପିଇଦେଲି, ଦେହର ଦମ୍ଭ ପଳେଇ ଆସିଲା, କାହିଁକିନା କାମ ଆଗକୁ ଆଉ ଟିକେ କରିବା। ଯେତେ ଖାଇବା ସେତେ ବଳ ଆସିଯିବ ନା, ଟିକେ କାମ କରିବା। ବର୍ତ୍ତମାନ ବେଲପଣା ପିଇକି ମୁଁ ପୁରା ରେଡ଼ି ହେଇଗଲି। ତ ଏବେ ଷ୍ଟାର୍ଟ କରିବା କାମ ଆମର। ଯାହା ସବୁ କାମ ଗୁଡ଼ା ବାକି ଥିଲା, ବର୍ତ୍ତମାନ ସେଇ କାମ ଗୁଡ଼ା କରିଦେବା। ଏଇନା କେତେ ସମୟ ଲାଷ୍ଟିଂ କରିବ। ଚାଲନ୍ତୁ ଆମେ ଆଗକୁ ଯିବା। ବର୍ତ୍ତମାନ ଜିରା ପାଉଡ଼ର, କରି ପାଉଡ଼ର ପକେଇ ଟିକେ ଭଜା ଭାଜିଦେଲି। ତ ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ଆମର ଛୁଇଁ ସିଝି ଯାଇଛି। ତ ବର୍ତ୍ତମାନ କରେଇ ତତଲା ତାତି ଯାଇଛି। ତ ବର୍ତ୍ତମାନ ଆମେ ଛୁଇଁ ଭାଜିଦେବା। ତାକୁ ଟିକେ ତାତିବାକୁ ଦେବା। ତ ଆମେ ସେଇ ସବୁ ଭିତରେ ଆମେ ଖାଲି ପିଠା ଭଜାକୁ ଖଡ଼ ଖଡ଼ କରିଦେବା। ତ ବର୍ତ୍ତମାନ ପାଣି ମରିଗଲାଣି କରେଇରୁ। ବର୍ତ୍ତମାନ ମୁଁ ତେଲ ପକାଇ ଦେଉଛି।
ମାମା ଡେଜିକି ନା।
ହଁ।
ତାର।
ସେ କୋଉଠି ଆମ ଗାଁରେ ଅଛି ନା ପଳେଇଲେଣି?
ଅଛି ଗାଁରେ। ଟିକେ ଦଉନ।
ବର୍ତ୍ତମାନ କଲେ ଫୋନ।
ପାଣି।
ବର୍ତ୍ତମାନ ଯେଉଁ ଛୁଇଁ ସିଝେଇକି ଥୋଇଛି, ଆମ ହିରୋଇନ୍ ଆସିଗଲେ। ଛୁଇଁ ସିଝେଇକି ଥୋଇଛି, ତାକୁ ଟିକେ ପକେଇଦେବା।
କଣ କରୁଛି? ଭଜା ଛୁଇଁ।
ଭାତ ନେଇ ବାପାକୁ ଦବୁ, ବଡ଼ା ହେଇଛି ଦେଇଦେବୁ।
କଣ?
ଭାତ ବଢ଼ା ହେଇଛି।
ଖାଇନି।
ବଡ଼ା ହେଲା ବା। ହାଁ।
ତୁ ଦେ।
ବାହାରିଲଣି ଯେ।
ଯାଉନି ଟିକେ।
ହବନି ଆଉ ନଉନ ଗୁରା।
ଛୋଟିଆଟା।
ଛୋଟିଆ କଣ? ଏଇଠି ଏଇଟା ହବ, ଏଇଟା।
ଏଇଟା।
ଆଉ ଗଡରେଜରେ ଥିବ। ଏଇଟା ହଉନି।
କେଡ଼ି କେଡ଼ି କୋଉଠି ରଖିଥିଲୁ କିଲୋ ଏରା?
ହଁ, ଯାହା ମିଳିଛି ନା ଆଉ।
ଝରିଆ ଯାଉନି।
ସେଟା ହବନି। ଏଇଟା ଛୋଟ ଛୋଟ। ଏଇଟା ହବ ତ ଜାଣିନ କେହି ହେଲା।
ଲୁଙ୍ଗିଟା।
ବେକରେ ପକେଇକି ଅଣ୍ଟାରେ ବାନ୍ଧିଦବ।
ବେକାର ଖାଲି ଗାମୁଛା ଖାଲି କିଣା ହେଉଛି ଅଯଥା, କ'ଣ ହେଉଛି? ତ ଝିଅ ବର୍ତ୍ତମାନ ଗାଧୋଇ ଆସିଲା। ମୁଁ ଅରୁଆ ପାଇଁ ପାଣି ବସେଇ ଦେଇଛି, ପାଣି ତାତିଥାଉ। ପାଣି ତାତିଗଲା ପରେ ଗଲା ପରେ ଏଠି ଚାଉଳ ପକାଇବି। ତ ସେ ଗାଧୋଉଛି, ମୁଁ ଏଠି ଠିଆ ହେଇଛି। ଗାଧୋଇ ସାରିକି ଗଲେ ସେକୁ ଖାଇବାକୁ ଦେଇଦେବି, ମୁଁ ମୋର ଚାଉଳ ପକାଇବି। ଅରୁଆ ଭାତ କଲାବେଳେ ଟିକେ ଅନ୍ନପୂର୍ଣ୍ଣା ପତ୍ର ପକେଇଲେ ଟିକେ ବାସ୍ନା ହେବ, ଆପଣମାନେ ଜାଣିଛନ୍ତି। ତ ଟିକେ ଯିବା ବାରିପଟକୁ। ମୁଁ କହିଥିଲି ଆପଣଙ୍କୁ ଆମ ବାରିରେ ସବୁ ଆଭେଲେବୁଲ୍, ସବୁ ଜିନିଷ ଅଛି, ସବୁ ଗଛ ଅଛି। ଅନ୍ନପୂର୍ଣ୍ଣା ପତ୍ର ପକାଇଲେ ଟିକେ ବାସ୍ନା ହେବ ଅରୁଆ ଭାତ। ତ ମୁଁ କହିଛି ଆପଣଙ୍କୁ ଆମ ବାରିରେ ସବୁ ଗଛ ଆଭେଲେବୁଲ୍, କାରଣ ଯେଉଁ ଜାମୁକୋଳି ପ୍ଲସ୍ ବରକୋଳି ପ୍ଲସ୍ ଆମ୍ବ, ଆଉ କ'ଣ ଭୃଷୁଙ୍ଗା ପତ୍ର, ଧନିଆ ପତ୍ର, ଆଉ କ'ଣ ଅନ୍ନପୂର୍ଣ୍ଣା ପତ୍ର ଆଉ ଶାଗ, ଆମ ବାରିରେ ସବୁ ଜିନିଷ ମିଳିବ। ହାଁ, ଶାଗୁଆନ ପତ୍ର, କଦଳୀ ପତ୍ର, ନଡ଼ିଆ ପତ୍ର, ସବୁ ତ ଆଉ ଆମ ବାରିରେ ସବୁ ହିଁ ଅଛି। ତ ଦେଖିବେ, ଆପଣ ଭାବୁଥିବେ ମୁଁ ମିଛ କହୁଛି ବୋଲି। ତ ମୁଁ ମିଛ କହିବା ଜିନିଷଟା ମାନେ ପର୍ଦ୍ଦା ହଟେଇବା ପାଇଁକା ଆପଣଙ୍କୁ ସତ କଥା ଦେଖେଇ ଦେଉଛି। ଏଠି ଆମ୍ବ ଗଛ, ଏପଟେ ହେଇଠି ନଡ଼ିଆ ଗଛ, ଏଠି କଦଳୀ ଗଛ, ଆରପଟ ସେପଟକୁ ଗଲେ ଜଣାପଡ଼ିବ ବରକୋଳି ଗଛ ଅଛି, ଜାମୁକୋଳି ଗଛ ସିଆଡ଼ିକି ଅଛି, ଆଉ ଭୃଷୁଙ୍ଗା ପତ୍ର ଗଛ ଅଛି। ମୁଁ ଏଇନା ବାରିପଟୁ ସେପଟକୁ ଗଲେ ଆପଣମାନଙ୍କୁ ଦେଖେଇଦେବି, କିନ୍ତୁ ଖାଲି ଦେଖିଥାନ୍ତୁ। ଏଠି ଆମ୍ବ ଗଛ ଅଛି, ଏଠି ନଡ଼ିଆ ଗଛ ଅଛି, ଏଠି କଦଳୀ ଗଛ ଅଛି। ସବୁ ସାଙ୍ଗ ହେଇକି ତିନି ଜଣ ଯାକ ଅଛନ୍ତି, ଯେହେତୁ ବଡ଼ ବଡ଼ ଗଛ। ସେପଟେ ଭୃଷୁଙ୍ଗା ପତ୍ର ଗଛ ଦେଖିବେ। ବାରିକି ଯିବା, ବାରିକି ଯିବା, ଟିକେ ଅନ୍ନପୂର୍ଣ୍ଣା ପତ୍ର ଆଣିବା। ଏଇ ଦେଖନ୍ତୁ, ଆମ୍ବ ହେଇଛି ଆମ ବାଇରେ। ଏଇଟା ହେଲା ବରକୋଳି ଗଛ। ଆ ଡିଉ ସରିଗଲାଣି, ତେଣୁକରି ଇଏ ଝାଉଁଳି ଗଲାଣି, ୟା ଡିଉ ଆଉ ନାହିଁ। ବର୍ତ୍ତମାନ ଆମ୍ବ ଟାଇମ୍ଟା, ଆମ୍ବ ଏଇଠି ଓହଳିଲାଣି ଗୋଟେ ଗୋଟେ। ସେପଟେ ଏପଟେ ଭୃଷୁଙ୍ଗା ପତ୍ର ଗଛ ଅଛି। ମାନେ ଭାବୁଥିବେ ମୁଁ କାହିଁ ତଳେ ବସିକି ମାଜୁଛି, ଯେହେତୁ ଆମର ଟାଙ୍କି ଫାଙ୍କି ପାଣି ତ ହେଇଗଲାଣି, ଟାଙ୍କି ଠିକ୍ ହେଇଗଲାଣି। ତ ମୁଁ କାହିଁ ତଳେ ବସିକି ମାଜୁଛି, ମାନେ ସବୁ ମଟର ଠିକ୍ ଅଛି। ତ କାହିଁକି ନା ମୋର ଆଣ୍ଠୁ ଖରାପ ଯୋଗୁଁ ମୁଁ ବାଧ୍ୟ ହେଇକି ବସିକି ମାଜୁଛି, ଠିଆ ହେଇପାରୁନି ଅଧିକ ସମୟ। ପାଣି ଏଥିରେ ଲୋଡ଼ କରିକି ବର୍ତ୍ତମାନ ବାସନଟା ମୁଁ ବାହାରେ ମାଜି ଦେଉଛି, କାହିଁକିନା ଯେହେତୁ ଆଣ୍ଠୁ ପେନ୍ ହେଉଛି, ଠିଆ ହେଇପାରୁନି। କଷ୍ଟମଷ୍ଟେ ଠିଆ ହେଇକି ରୋଷେଇ କରିଦେଉଛି, କିନ୍ତୁ ବାସନ ମାଜି ପାରୁନି। ତ ଏଠି ପାଣି କୁଣ୍ଡରେ ଲୋଡ଼୍ କରିଦେଇକି ବାସନ ତକ ମୁଁ ଏଇଠି ମାଜି ଦେଉଛି। ମାଜିକି ଏଇଠି ଗୁଡ଼େଇ ଦେବି। ପାଣି ଛାଡ଼ିଲା ପରେ ବାସନ ଷ୍ଟାଣ୍ଡରେ ନେଇକି ବାସନ ଗୁଡ଼ାକ ରଖିଦେବି। ଆଜ୍ଞା, କେତେ ଯେ କଷ୍ଟ ହେଉଛି, କଷ୍ଟଟାକୁ ପୁଣି ଅନୁଭବ କରିବାକୁ ପଡ଼ୁଛି। ତ କ'ଣ କରିବା, ଆଣ୍ଠୁ ଦୋଷ ଧରିଲା ମାନେ କିଛି ହିଁ କରିହେବନି। ତ ବାସନ ମଜା ମୋର ସରିଗଲା। ତ ଚାଲନ୍ତୁ ଏଥର। ତ ବର୍ତ୍ତମାନ ଭାତ ପଖାଳୁଛି ମୁଁ, ଦେଖନ୍ତୁ। ଆକ୍ୱାଗାର୍ଡ଼ରୁ ପାଣି ନେଇକି ଭାତ ପଖାଳିବି। ବର୍ତ୍ତମାନ ଚାଲନ୍ତୁ କୁଆଡ଼େ ଯିବା। ସବୁ କାମ ସରିଗଲା, ଟିକେ ଶୟନ କରିବା। ଓହୋ, ବର୍ତ୍ତମାନ ଆମେ ଶୟନ କକ୍ଷକୁ ଆସିଲୁ। ଆପଣ ଭାବୁଥିବେ ଅନ୍ଧାର କାହିଁକି ହେଇଛି। ଅନ୍ଧାର।
ଅନ୍ଧାର କାହିଁକି ହେଇଛି? କାହିଁକି ନା ମୁଁ ଶୋଇବି, ସେଥିପାଇଁ ଅନ୍ଧାର ହେଇଛି। ଆଉ କ'ଣ ଲାଇଟ୍ ମାରିକି ଶୋଇବି ନା କ'ଣ? ତେଣୁକରି ବର୍ତ୍ତମାନ ଶୋଇବା ଟାଇମ୍ ହେଇଗଲା। ଖାଇ ପିଇକି ବାସନ ମଜାମଜି କରିକି ଭାତ ପଖାଳିକି ବର୍ତ୍ତମାନ ଯାଉଛି ଶୋଇବି। ଆଉ ବ୍ଲଗ୍ଟା ଅଧିକ ବନେଇ ହେବନି, ଏତିକିରେ ବନ୍ଦ କରିଦେବା। ସମସ୍ତଙ୍କୁ ମୋର ଏ ଅନ୍ଧାର ଘରେ ନମସ୍କାର।